ରାଇରଙ୍ଗପୁର ଆଉ 35 କିଲୋମିଟର।
ତ ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ରାଇରଙ୍ଗପୁର ମାର୍କେଟ। ଏଇଠାରୁ ମାତ୍ର ଆଉ 20ରୁ 25 କିଲୋମିଟର ଦୂରରେ ରହିଛି ଅସୁରଘାଟି ଜଳପ୍ରପାତ। ତ ବର୍ତ୍ତମାନ ମୁଁ ଏଇଠାରୁ ରାଇଟ୍କୁ ଯିବି। କେବଳ ସିଧା ଗଲେ ବି ରାସ୍ତା ଅଛି ଏବଂ ରାଇଟ୍ ଗଲେ ବି ରାସ୍ତା ଅଛି। ତ ମୁଁ ରାଇଟ୍ ହେଇକି ଯାଉଛି, ଦେଖିବା କ'ଣ କେମିତି ରାସ୍ତା ରହିଛି। ଆଉ ବର୍ତ୍ତମାନ ମୁଁ ଯେଉଁ ରୋଡ଼ରେ ଯାଉଛି, ଏଇଟା ରାଇରଙ୍ଗପୁର ବିଷୟ ରୋଡ଼। ତ କିଛି ବାଟ ଆଗକୁ ଗଲା ପରେ ଲେଫ୍ଟ ସାଇଡ଼୍ ରୋଡ଼ ଯାଇଛି, ଯେଉଁଟାକି ଆମର ଅସୁରଘାଟି ଜଳପ୍ରପାତକୁ। କେତେ ସୁନ୍ଦର ହେଇଛି ଭିଉଟା! ଦୂରରେ ବଡ଼ ବଡ଼ ପାହାଡ଼, କେତେ ସୁନ୍ଦର ଲାଗୁଛି। ଅସୁରଘାଟି ଜଳପ୍ରପାତକୁ ରାସ୍ତା। ଏଇଠାରୁ ଅସୁରଘାଟି ଜଳପ୍ରପାତ 4ରୁ 5 କିଲୋମିଟର। ଅସୁରଘାଟି ଜଳପ୍ରପାତକୁ ଖାସ୍ କରି ଶୀତ ଦିନରେ ବା ପିକନିକ୍ ଟାଇମ୍ରେ ହିଁ ଲୋକମାନେ ବୁଲି ଆସିଥାନ୍ତି। ଯଦି ଆପଣ ବି କେବେ ଅସୁରଘାଟି ଜଳପ୍ରପାତକୁ ଆସିବା ପାଇଁ ଚାହୁଁଛନ୍ତି, ତ ପିକନିକ୍ ଟାଇମ୍ରେ ହିଁ ଆସନ୍ତୁ, ଆପଣଙ୍କୁ ଭଲ ଲାଗିବ ଜାଗା। ଯଦି ବର୍ଷା ସିଜନରେ ଆପଣ ଆସିପାରୁଛନ୍ତି, ତାହେଲେ ବହୁତ ହି ବଢ଼ିଆ, କାହିଁକିନା ଏଇ ଟାଇମ୍ରେ ଅସୁରଖୋଲ ଜଳପ୍ରପାତର ସୌନ୍ଦର୍ଯ୍ୟତା ଟିକେ ଭଲ ଦେଖାଯାଇଥାଏ ବୋଲି ଲୋକମାନେ କହିଥାନ୍ତି। ତ ଇଏ ହେଲା ଅସୁରଘାଟି ପହଞ୍ଚିବା ପୂର୍ବର ଗାଁ। ତ ବର୍ତ୍ତମାନ ମୁଁ ଅସୁର ଘାଟିକୁ ପହଞ୍ଚି ଯାଇଛି। ଇଏ ହେଲା ଅସୁର ଘାଟିର ଘାଟି ରାସ୍ତା। ତ ଚାଲ, ଘାଟି ରାସ୍ତା ଗଲା ପରେ ଦେଖିବା କ'ଣ କେମିତି, କେତେ ଦୂରରେ ଆଉ ରହୁଛି ଅସୁର ଘାଟି ଜଳପ୍ରପାତ।
ଅସୁର ଘାଟି ଜଳପ୍ରପାତଟା ଇଆଡ଼େ କେତେ ଦୂର ହେବ? ରାସ୍ତାରୁ କେତେ ଦୂରରେ? ହାଁ, କ'ଣଟା? ରାସ୍ତାରୁ ଭିତରକୁ ଅଛି, ବାହାରେ ହିଁ ଅଛି। ଓହୋ। ଏଇ ଘାଟିଟା ତ?
କୁଆଡ଼େ ଯାଇଛି? ମାନେ ଏଇଠି ରାସ୍ତା ଅଛି, ମାନେ ଏଇଠୁ ଯିବ ତ ଚାଲିକି? ଏପଟେ କୁଆଡ଼େ ଏଇଟା?
ତ ବର୍ତ୍ତମାନ ମୁଁ ଅଛି ଅସୁରଘାଟି ଜଳପ୍ରପାତ, ଯେଉଁଟାକି ଆମର କେଉଁ ଗାଁ ନାଁଟା? ହିକେସାହି ଗ୍ରାମ ପାଖରେ ରହିଛି। ଏଇଟା ଅସୁର ଘାଟିରେ, ମାନେ ଅସୁର ଘାଟି ଯେଉଁ ଘାଟିଟା ରହୁଛି, ସେ ଘାଟି ସାଇଡ଼ରେ ରହିଥିବାରୁ ୟାର ନାଁ ଦିଆହେଇଛି ଅସୁର ଘାଟି ଜଳପ୍ରପାତ। ଏଇଟା ଆମର ରାଇରଙ୍ଗପୁରରୁ କେତେ ଦୂର ହେଉଛି? 16 କିଲୋମିଟର ନା? ତୁମ ନାଁଟା କି? ହେଁ, ସିଙ୍ଗରାଇ ମାଝୀ। ତ ନେଇକି ଯାଉଛନ୍ତି ସିଙ୍ଗରାଇ ମାଝୀ ଭାଇ ଆମକୁ ନେଇକି ଯାଉଛନ୍ତି। ତ ବଢ଼ିଆ ସୁନ୍ଦର ସେ ରାସ୍ତା କରି ଦିଆହେଇଛି ଭଲ ସେ, ଏଠି କିଛି ପ୍ରୋବ୍ଲେମ୍ ହିଁ ହେବାର ନାହିଁ। ଜଙ୍ଗଲ ଭିତରେ ହେଲେ ବି ରାସ୍ତା ଅଛି। ଅଲଗା ୱାଟରଫଲ୍କୁ ଯିବା ପାଇଁ ହେଲେ ରାସ୍ତା ହିଁ ନଥାଏ, ବଟ୍ ଏଠି ରାସ୍ତା ଆରାମସେ ଯାଇ ହେବ। ରାସ୍ତା ଫାସ୍ତା ପୁରା ବଢ଼ିଆ ସେ ହେଇଛି। ତ ବର୍ତ୍ତମାନ ମୁଁ ଅସୁରଘାଟି ୱାଟରଫଲ୍ର ଉପରବାଲା ଯେଉଁ ଭ୍ୟୁଟା, ସେଇଠୁ ଏବେ ତଳକୁ ଓହ୍ଲାଉଛି। ତ ଆପଣ ଦେଖିଲେ ତ ନିହାତି କେମିତି ଲାଗିଲା ଟିକେ ଜଣାଇବେ। ତ ଏଇ ରାସ୍ତାରେ ଆପଣ ଯାଉଛନ୍ତି ତାହେଲେ ଅସୁରଘାଟି ଜଳପ୍ରପାତକୁ ବୁଲିକି ନିହାତି ଯାଆନ୍ତୁ, ଭଲ ଲାଗିବ ନିହାତି। ତ ତଳ ୱାଟରଫଲ୍ଟା ପାଖକୁ ପହଞ୍ଚି ଗଲୁନି, ତ ଦେଖିବା ତଳ ୱାଟରଫଲ୍ ଏଇଟା ନା କୋଉଠି ଓହ୍ଲେଇବା? ହେଲା ତଳ ୱାଟରଫଲ୍କୁ ଯିବା ପାଇଁ ରାସ୍ତା। ଇଏ ହେଲା ସେକେଣ୍ଡ ୱାଟରଫଲ୍, ଯେଉଁଟାକି ଏଠି ବି ବହୁତ କମ୍ ପାଣି ଅଛି, ତ ଠିକ୍ ଠାକ୍ ଅଛି। ଯାହା ଅଛି ଦେଖିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଅସୁରଘାଟି ଜଳପ୍ରପାତ। ତ ଆପଣଙ୍କୁ ଏହି ସ୍ଥାନଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣଙ୍କ ଅଞ୍ଚଳରେ ଏହିପରି କିଛି ଜାଗା ରହିଅଛି ତ କମେଣ୍ଟରେ ଲେଖିକି ଜଣାନ୍ତୁ।